ସେ କ୍ରାକ୍ ହେଇଯାଇଛି। ଜୟନାରାୟଣ ମିଶ୍ର ମନ୍ତ୍ରୀ ହେଇନି ବୋଲି ଜାତୀୟ ସଙ୍ଗୀତ ଗାଇଲେ ସେ ଠିଆ ହେଉନି, ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ ଗାଇଲେ ଠିଆ ହେଉନି ଏବଂ ଗର୍ବରେ ଫାଟିକି ରହିଛି। କାରଣ 82ଟା କୁକୁର ପୋଷିଛି ସେ, କୁକୁର ବେପାର କରେ ସେ, ତାର ବେପାର ଆଗରୁ ଭଲ ଭଲ କୁକୁର ସାରା ବିଶ୍ୱକୁ କୁକୁର ଆଣେ, ସେ କଲେକ୍ଟ କରେ, ଭାରି ଧନୀ ଲୋକ। ହଁ, ସେ କୁକୁର ବେପାର କରିକିରି କୋଟିପତି। ତା ଘରେ ଯେତେବେଳେ ଦେଖିବ 70-80 କୁକୁର ଥିବେ, ଦାମୀ କୁକୁର, 30 ଲକ୍ଷ, 20 ଲକ୍ଷ, 25, ଇଏ ତମାମ କୁକୁର ରଖନ୍ତି।
ଆପଣ କେବେ ଆଣିନାହାନ୍ତି ତାଠୁ?
ହାଟ, ଏତେ ପଇସା କେଉଁଠୁ ଆମେ ଆଣିବୁ ତାର କୁକୁର?
କାହିଁକି ମାନୁନାହାନ୍ତି?
ଅହଙ୍କାର ବଢ଼ିଯାଇଛି, ମନ୍ତ୍ରୀ ହେଇନି ବୋଲି ପାଗଲ ଭଳିଆ ବୁଲିକିରି ସେ ପାଗଲ ଭଳିଆ ହେଉଛି। ଆଏ ଜୟନାରାୟଣ ମିଶ୍ର, ତମେ ଜଣେ ମୋର ଭଲ ସାନ ଭାଇଟିଏ, ଶିକ୍ଷିତ ଲୋକ, ଭଦ୍ର ଲୋକ, ଜମିଦାର ଲୋକ, କୁକୁର ପ୍ରେମୀ, ଫୁଟବଲ ପ୍ରେମୀ। ଫୁଟବଲ ଏକାଡେମୀ ଆମେ, ସିଏ ଗୋଟେ କରିଥିଲା, ମୁଁ କରିଥିଲି, ଆମେ ଏକାଠି ଫୁଟବଲ ଖେଳୁଥିଲୁ। ଆରେ ଖେଳୁଆଡ଼ ତ ଏତେ ତଳ ବୁଦ୍ଧି କରନ୍ତିନି, ଖାତିରି କାହାକୁ କରନ୍ତିନି, କେୟାରଲେସ୍ ତ ନୁହଁ, ଦେଶକୁ ସମ୍ମାନ ଦିଅନ୍ତି, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବନି? ଉତ୍କଳ ବନ୍ଦେ ଜନନୀକି ସମ୍ମାନ ଦେବନି? ଜାତୀୟ ସଙ୍ଗୀତକୁ ସମ୍ମାନ ଦେବନି?
ଝିଅ ବି ଦେଇନାହାନ୍ତି, ତାଙ୍କ ଝିଅ ବି ବସିଲେ।
ଝିଅ ତ ଝିଆରୀ ଆମର, ମୁଁ ତାକୁ ଦେଖିଲେ କହିବି, ଝିଆରୀ ତୁ ବାପା ଭଳିଆ ଏମିତି ହନି, ତୋ ବାପା କ୍ରାକ୍ ହେଇଯାଇଛି ମନ୍ତ୍ରୀ ହେଇନି ବୋଲି, ତେଣୁକରି ତୋ ବାପା ପଛରେ ଗୋଡ଼ାନି, ତୁ ନିଜ ଓରେ ଚାଲେ, ଗରିବ ଲୋକଙ୍କୁ ସେବା କରେ, ତୁ ଭବିଷ୍ୟତରେ ଭଲ ନେତୃତ୍ୱ ହେବୁ। DG police, chief secretary police, chief secretary, home secretary, commissioner police, କାହିଁ ତମେ ଏମିତି ଆଲସେସିଆନ୍ ଭଳିଆ ହେଉଛ? ଆଲସେସିଆନ୍ କୁକୁରକୁ ଲଗେଇଦେଲି ଯେମିତି ନାଖି ଯାଆନ୍ତି, ତମେ ଗୋଟେ ଏ ସରକାର କଥାରେ କ'ଣ ଗୋଟେ ନାଖି ଯାଉଛ ମ? ଆରେ ସ୍ପଟ୍ ଉପରେ ମୁଁ ଥିଲି, ଗଣ୍ଡଗୋଳ ଯେଉଁଦିନ ହେଲା, ପୁଲିସ ବାଲା ବାଡ଼େଇଲ, ଲାଠି ଚାର୍ଜ କଲ, ଟିୟର ଗ୍ୟାସ୍ ପକେଇଲ, ପାଣି ମାଡ଼ କଲ, ତିନି ଜଣଙ୍କୁ ଆରେଷ୍ଟ କଲଣି, ତମେ ଗୋଟେ ପ୍ରହସନ କରୁଛ।
ତିନି ଜଣଙ୍କୁ ଆରେଷ୍ଟ କରି ପୁଣି ଆହୁରି ଆରେଷ୍ଟ କରିବେ ବୋଲି କହିଲେ।
ଏ ଡ୍ରାମା ବନ୍ଦ କର। ତମେ ଭାବୁଛ ଚିରଦିନ ରହିଯିବ? ମୋହନ ମାଝୀ, ତମେ ଚିରଦିନ ରହିଯିବ? ଏ ଡିଜି, ତମେ ଚିରଦିନ ରହିଯିବ? ହୋମ୍ ସେକ୍ରେଟାରୀ, ତମେ ଚିରଦିନ ରହିଯିବ? ଫରୁଆ ଭିତରେ ରହିବ କି ତମେ? ଆଉ ପଦାକୁ ବାହାରି ପାରିବନି? ଯେମିତି ସଂସାର ଚାଲିବ ସେ ବ୍ୟବସ୍ଥା କର। ଗୋଟେ ଗଣ୍ଡଗୋଳ ହେଲା, କେହି ମରିନାହାନ୍ତି, ପୁଲିସ 10-12 ଜଣ ଖଣ୍ଡିଆ ହେଇଛନ୍ତି, 70-80 ଜଣ ଆମର ଖଣ୍ଡିଆ ଖବରା ହେଲେ, ତାଳୁ ଫାଟିଲା, ଲେଡ଼ିଜ୍ ଜେଣ୍ଟସ୍। କ୍ରିମିନାଲ ଗୁଡ଼ା ଗଣ୍ଡଗୋଳ କଲେ କେସ୍ ଖାଇବୁ ଆମେ।
ଏ କଂଗ୍ରେସ ଉପରେ ରାଗ କ'ଣ ପାଇଁ?
ସରକାର ପଳେଇ ଆସିବେ। ଗୋଟା କୋଲାପ ସରକାର, ଗୋଟେ ମଲା ସରକାର, ମୋହନ ସରକାର। ଏ କେଉଁଦିନ ଭୁଷୁଡ଼ିବ କେହି କହିପାରିବେନି। ପୁଲିସ ଆରେଷ୍ଟ କରି ତମେ ଦବେଇ ଦେବ କଂଗ୍ରେସିଆଙ୍କୁ? 140 ବର୍ଷର ଦଳ, ଯାହାର ନେତୃତ୍ୱ ଗାନ୍ଧୀ ନେଇଥିଲେ, ଜବାହରଲାଲ ନେହେରୁ ନେଇଥିଲେ, ସେ ଦଳକୁ ଦବେଇ ଦେବ? ଏକର ଜବାବ 100ରେ ଦିଆଯିବ। ଆରେଷ୍ଟ ବନ୍ଦ କର, ଏ ପ୍ରହସନ ବନ୍ଦ କର, ତା ନହେଲେ ବିରୋଧ ବିରାଟ ଆକାରରେ ବିରୋଧ ହେବ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଅସମ୍ଭାଳ ହେବ। ସେଥିପାଇଁ ଦାୟୀ ରହିବେ ମୋହନ ମାଝୀ ସରକାର।